ଇଏ କି ମଣିଷ ପଣିଆ! ରାଗର ବଶବର୍ତ୍ତୀ ହେଇ ହିତାହିତ ଜ୍ଞାନ ଭୁଲିଗଲେ। କଥା କହିପାରୁନି ବୋଲି ନିର୍ଧୁମ ପିଟିଲେ। ରାଜଧାନୀ ଶାନ୍ତିପଲ୍ଲୀ ବସ୍ତିରେ ଘଟିଛି ଏଭଳି ଏକ ଅମାନବୀୟ କାଣ୍ଡ। ବସ୍ତିର ଭୀମ ସେଠୀ ନାମକ ଯୁବକ ବୁଲା କୁକୁରଙ୍କୁ ନୃଶଂସ ମାଡ଼ ମାରି ଘାଇଲା କରିଛି। ଶାନ୍ତିପଲ୍ଲୀ ବସ୍ତିର କାମନା ସେଠୀ କୁକୁରଙ୍କୁ ଖାଇବାକୁ ଦେଉଥିବା ବେଳେ ଭୀମ ସେଠୀ ଏହାକୁ ବାରଣ କରିଥିଲେ। ଏନେଇ ସେମାନଙ୍କ ଝଗଡ଼ା ମଧ୍ୟ ହୋଇଥିଲା। କିନ୍ତୁ କାମନା କାହାକୁ ଖାତିର ନକରି ପୂର୍ବପରି ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଥିଲେ। କାମନାଙ୍କ ଉପରେ ରାଗ ଏତେ ବଢ଼ିଗଲା ଯେ କୁକୁରକୁ ନୃଶଂସ ମାଡ଼ ମାରି ଘାଇଲା କରିଦେଲା ଯୁବକ। ଗତ 2 ତାରିଖ ରାତିରେ କୁକୁରଙ୍କୁ ନିର୍ମମ ଭାବେ ପିଟୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ବୁଲା କୁକୁରଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦୃଢ଼ ନିନ୍ଦା କରିବା ସହ ଏହି ଘଟଣାରେ କ୍ଷୋଭ ପ୍ରକାଶ କରିଛି ଆନିମଲ ୱେଲଫେୟାର ଟ୍ରଷ୍ଟ।
ଯେହେତୁ ବହୁତ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଛନ୍ତି, ସେମାନେ କୁଆଡ଼େ ଆସିକି ଏଇଠି ଦେଇଥିଲେ, 2 ତାରିଖ ଦିନ ଗୋଟେ କେସ୍ ଦେଇଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି। ଯେଉଁ 2 ତାରିଖ ଦିନ ସେମାନେ କେସ୍ ଦେଇକି ଯାଇଛନ୍ତି, ସେଦିନ ରାତିରେ ସେଇ ଇନସିଡେଣ୍ଟଟି କରିଛି। ଏଇଥିରୁ ଜଣାପଡ଼ୁଛି କି ସେଇ ପିଲାଟି, ଯେହେତୁ ପୋଲିସ କିଛି ଆକ୍ସନ୍ ନେଲାନି ଏଇ ଜିନିଷ ଉପରେ, ସେମାନେ ଜାଣି ଜାଣିକି ଏଇ ଜିନିଷଟି ଦେଖାଉଛନ୍ତି କି ଆମେମାନଙ୍କ ହାତରେ ସବୁକିଛି ଅଛି, ଆମେ ଚାହିଁଲେ କୌଣସି ପଶୁକୁ ମାରିଦେବୁ, କାହାକୁ ବି ଆଟାକ୍ କରିପାରିବୁ, କିଛି ବି କରିପାରିବୁ। ଏଠି ଯେହେତୁ ପୋଲିସ କୌଣସି ପ୍ରକାରରେ ଆନିମାଲ୍ କ୍ରୁଏଲିଟି ଉପରେ କୌଣସି ଷ୍ଟ୍ରିକ୍ଟ ଆକ୍ସନ୍ କେବେ ବି ନେଉନାହାନ୍ତି, ସବୁବେଳେ ଏଇ ଜିନିଷଟି ହେଇ ଚାଲିଛି।
ତେବେ ଭୀମଙ୍କ ନାଁରେ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ହେଁ ପୋଲିସ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।